ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ସଚେତନତା ଅଭାବ ଯୋଗୁଁ ଏବେ ମଧ୍ୟ ଅନ୍ଧବିଶ୍ୱାସ ରହିଛି। ସଚେତନତା ଅଭାବ ଯୋଗୁଁ ଗୁଣି ଗାରେଡ଼ି କରୁଥିବା ନେଇ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି।
କ'ଣ ଘଟଣା ଘଟି ବୋଲେ ଆମେ କେମିତି ଜାଣିବୁ ଦିଦି? ଆମେ ଆସିଥିଲୁ, ସେ ଘଟଣା ଘଟିବାର ବୋଲିକରି ବାଇବିଟା ଟୁଲାଇ କରି ଆସିଲୁ। ଆର୍ ଏଇଠି ଆସିକରି ଦେଖିବାରୁ ପୁଲିସ ଆଜ୍ଞା ଆସିଲେ ଆଗେ ଆଗେ। ତାର ପଛେ ସେ କେମିତି ଜାଣିଲା ବୋଲିକରି, ନାଇଁ ରେ, ସେ ସିଲିଣ୍ଡର ହେଇଗଲାଣି, ଥାନାକୁ ଯାଇକରି ବୋଲି କହିଲେ। IPC ଆକୁ 302 ଧାରା ଦିଆଯାଉ।
ଫାଶୀ।
ଫାଶୀ ଦିଆ ହେଉ।
ବୁଟୁଲି ସାନ୍ତାଙ୍କ ଅଭିଯୋଗ ପ୍ରକାରେ କେନ୍ଦୁଗୁଡ଼ା ଗାଁରେ ବୁଟୁଲିଙ୍କ ମା ରଇବାରୀ ସାନ୍ତା ନିଜ ପରିବାର ସହ ରହୁଥିଲେ। ତେବେ ସଚେତନତା ଅଭାବ ଯୋଗୁଁ ଗାଁର କିଛି ଲୋକ ରଇବାରୀ ଗୁଣି ଗାରେଡ଼ି କରୁଥିବା ଅଭିଯୋଗ କରି ଗଣ୍ଡଗୋଳ କରୁଥିଲେ। ଏନେଇ ଝରିଗାଁ ଥାନାରେ ରଇବାରୀ ଲିଖିତ ଅଭିଯୋଗ କରିବା ପରେ ଝରିଗାଁ ଥାନା ପକ୍ଷରୁ ଉଭୟଙ୍କୁ ଡାକି ରାଜିନାମା କରିଥିଲେ। ତେବେ ଗତ 7 ତାରିଖ ଦିନ ପରିବାର ଲୋକଙ୍କ ସହ ରଇବାରୀ ଘରେ ରହିଥିବା ବେଳେ କେନ୍ଦୁଗୁଡ଼ା ଗାଁର ସାରଥୀ ସାନ୍ତା, ସ୍ତ୍ରୀ କାଜଳି ସାନ୍ତା, ମୁଗୁରି ସାନ୍ତା, ସ୍ତ୍ରୀ ଚମ୍ପା ସାନ୍ତା, ଲକ୍ଷୀ ସାନ୍ତା, ପଲାଦୁ ସାନ୍ତା, ମାତିରି ସାନ୍ତା ପ୍ରମୁଖ ଆସି ମାଙ୍କୁ ଗୁଣି ଗାରେଡ଼ି କରୁଛୁ ବୋଲି କହିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘର ଭିତରେ ସମସ୍ତେ ପ୍ରବେଶ କରି ମାଙ୍କୁ ମାଡ଼ ମାରିବା ସହ ଡେଣା ଧରି ମୁଗୁରି ସନ୍ତା ଘରକୁ ଟାଣି ନେଇଥିଲେ। ପରିବାର ଲୋକେ ଭୟରେ ଆଉ ମୁଗୁରି ସନ୍ତାଙ୍କ ଘରକୁ ଯାଇନଥିଲେ। ତା ପରଠାରୁ ରଇବାରୀ ଘରକୁ ଫେରିନଥିଲେ। ତେବେ ଆଜି ରଇବାରୀ ସନ୍ତାଙ୍କୁ ମାରି ପୋତି ଦେଇଥିବା ଜାଣିବା ପରେ ପୁଣି ଝରିଗାଁ ଥାନାରେ ଝିଅ ବୁଟୁଲି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଝରିଗାଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସମ୍ବେଦନଶୀଳ ଘଟଣା ହୋଇଥିବା ଯୋଗୁଁ ଝରିଗାଁ ଥାନା ଅଧିକାରୀ ତପନ କୁମାର ପତିଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଗୁଡ଼ା ଗ୍ରାମ ଯାଇ ତଦନ୍ତ କରିଥିଲେ। ପରେ ପୋଲିସର ପ୍ରାଥମିକ ତଦନ୍ତରେ ରଇବାରୀଙ୍କୁ ହତ୍ୟା କରି ଗାଁଠାରୁ 3 କିଲୋମିଟର ଦୂରରେ ଥିବା ରଇବାରୀର ଜମିରେ ପୋତି ଦେଇଥିବା ଜାଣିବା ପରେ ଝରିଗାଁ ତହସିଲଦାର ଶଙ୍କର ପଟ୍ଟନାୟକଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଉଦ୍ଧାର କରିଥିଲେ।
ଆମେ ଶୁଣିବାକୁ ଆଇଲୁ, ସେ ଗୁରୁବାର ଦିନେ ତା ସେମାନେ ତ ଘରରୁ ଟାଣିକରି ନେଇଗଲେ। ନେଇଗଲା ପରେ ଆମେ ଶୁଣିକରି ଶନିବାର ଦିନେ ଆମେ ଖୋଜିବା ପାଇଁ ଆଇଲୁ। ଆମର ଭାଇ ପଠାଇଲୁ, ଯାହା ଅଛି କି ନାହିଁ ଘରେ ବୋଲିକରି। ସେ ଖୋଜିକରି ଆଇଲା, ସେ ଏବେ କିଛି ପତା ପାଇଲା ନାହିଁ। ନ ପାଇବାକୁ ଆରି ଆମେ ସବୁ ଆଜି ଭାଇ ବେଟା ତୁଲିକରି ଆମେ ସମସ୍ତେ ଆଇଲୁ। ଆଇବା ପରେ ଆମେ ମିଶା ଜାଣିନଥିଲୁ। ତାଙ୍କର ଗାଁରେ ଆଗେ ଗଲୁ, କିଏ ବି କହିଲେ ନାହିଁ। କେଉଁଠି ଗଲା ବୋଲିକରି ପଚାରିଲେ, କିଏ ବି କହିଲେ ନାହିଁ। ବର୍ଷାନେ କିଏ ବି ନିକରିଲେ ନାହିଁ। ସେତେ ଆରି ଡକରିକି ଧରିଲୁ, ଆରି ତାର ବୁଆରିକେ ପଚାରିଲୁ। ଆରି ଆମେ ଝରିଗାଁ ଥାନାକୁ ଗଲୁ। ଥାନାକୁ ଯାଇକରି ଏଫଆଇଆର୍ ଲେଖିକରି ଦେଲୁ। ଦେଲା ପରେ ସେ ଗୋଟେ ଆରି ସେମିତି ହେଇଗଲା ବୋଲାକୁ ଆରି ଆମେ ଆଇଲୁ। ଆରି ନୂଆରେ ଆରି ଏଫଆଇଆର୍ ଲେଖିକରି ଦିଅ ବୋଲିକରି କହିଲା ଥାନାବାଲା।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।